ଅଛୁ ଆଳି ବ୍ଲକର ଏରଡଙ୍ଗ ପଞ୍ଚାୟତରେ, ଯେଉଁଠି ଚାଲିଥିଲା ସୋସିଆଲ ଅଡ଼ିଟର ଗ୍ରାମସଭା ପ୍ରୋଗ୍ରାମ। ସେଠି ବିଭିନ୍ନ ଦୁର୍ନୀତି ଓ ଦୁର୍ନୀତିର ଅଭିଯୋଗ ହେଇଛି ବୋଲି ସାଧାରଣ ଲୋକମାନେ ଯାହା କହୁଥିଲେ, ଆପଣମାନେ ଶୁଣନ୍ତୁ ବର୍ତ୍ତମାନ ଲୋକମାନଙ୍କ ମୁହଁରୁ କ'ଣ ସେମାନେ କହୁଛନ୍ତି।
ଆଜି ଆମର ଏରଡଙ୍ଗ ଗ୍ରାମ ପଞ୍ଚାୟତରେ ସାମାଜିକ ସମୀକ୍ଷା ଗ୍ରାମସଭା ଥିଲା, ଯାହାକି ପୂର୍ବ ବର୍ଷର ଯାହା ଖର୍ଚ୍ଚ ହେଇଥିଲା NSAP, ICDS ମମତା, ତା ସହିତ ଆମର 15 ଫାଇନାନ୍ସ, 14 ଫାଇନାନ୍ସ, କେନ୍ଦ୍ର ଓ ରାଜ୍ୟ ସରକାର ଯାହା ଆର୍ଥିକ ଟଙ୍କା ଦିଆଯାଉଛି ପଞ୍ଚାୟତକୁ, ତା ସହିତ ଆମର ମନରେଗା କାର୍ଯ୍ୟକ୍ରମ ହୋଇଥିଲା। ଆମର ବିଶେଷ କରି ଦେଖିବାକୁ ମିଳିଲୁ, ଫାଷ୍ଟ ସାମାଜିକ ସମୀକ୍ଷକ ଦେଖିଥିଲେ ଯେ କୌଣସି ଜାଗାରେ ପ୍ରକଳ୍ପ ଫଳକ ଲାଗୁନାହିଁ। ତା ସହିତ ଆମକୁ ମନରେଗାର କୌଣସି ରେକର୍ଡ଼ ଏପର୍ଯ୍ୟନ୍ତ ପ୍ରଦାନ କରିପାରିଲେ ନାହିଁ, ବା ପିଓ କହିଲେ ଯେ ମୋ ପାଖରେ ରେକର୍ଡ଼ ନାହିଁ। ଯିଏ ରେକର୍ଡ଼ କରିଛନ୍ତି ତାଙ୍କ ପାଖରେ ରେକର୍ଡ଼ ରହୁନି। କିନ୍ତୁ ଏମାନେ ନୋଟିସ୍ କରିଥିଲେ ନା, ପିଓ ଏଠି ନୋଟିସ୍ କରିକି ଯାଇଥିଲେ, ତ ତାଙ୍କର ରିପ୍ରେଜେଣ୍ଟେଟିଭ୍ କିଏ ରହିବା ଦରକାର, ନହେଲେ ଜିଆର୍ଏସ୍ ନହେଲେ ପିଓ କାହାକୁ ତ ରଖିଥାନ୍ତେ, ନହେଲେ ଜେଇ ରହିଥାନ୍ତେ, କିଏ ତ ରହିଲେନି। ହଁ, ପିଓ ସେଦିନ ଆମକୁ ଦର୍ଶାଇ ପାରିଲେନି, ଗୋଟିଏ ଖେଳ ପଡ଼ିଆ ଦେଇଛନ୍ତି। ଆଉ କିଛି ଯିଏ କାମ କରୁଛନ୍ତି ସେ ଆମକୁ ଗୋଟେ ପାଣି ଗୋଟେ ପୋଖରୀକି ପୋତିକିନି ଯେଉଁ କ'ଣ ମାଟି ପଡ଼ୁଥିବାର କହୁଛନ୍ତି। ପୋଖରୀ ମାଟି, ଶୁଣନ୍ତୁ, ମନରେଗାର କାମ ହେଉଛି ଲୋକମାନେ ମାଟି ଖୋଳି ମାଟି ପକାଇବେ। ତେଣୁ ପୋଖରୀ ପୋତା ଯାଉଛି, ଟ୍ରାନ୍ସପୋର୍ଟିଂ ହେଉଛି, ଆଉ ମେସିନ୍ ଦ୍ୱାରା କାମ ହେଉଛି ବୋଲି ଆମେ ଜାଣିପାରୁଛୁ। ଆମେ ସ୍ୱତନ୍ତ୍ର ରୂପେ ଆମେ ଗୋଟିଏ ପଡ଼ିଆ ପାଇଲୁ କ୍ୟାମ୍ପସ୍ ଭିତରେ, ଯାହାକି କମ୍ପ୍ଲିଟେଡ଼ ଆମର ଯାହାକି MIC ରିପୋର୍ଟରେ କମ୍ପ୍ଲିଟେଡ଼ ଦେଖାହେଉଛି। ଆଉ ଦୁଇଟି ପ୍ରୋଜେକ୍ଟ ପାଉନାହୁଁ। ଗୋଟେ କମ୍ପ୍ଲିଟ୍ 5 ଟଙ୍କା ଯେଉଁ 5 ଲକ୍ଷ ଟଙ୍କାର ବି ଯେଉଁ ଏଷ୍ଟିମେଟ୍ ହେଇଥିଲା ପରେ 3 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କମ୍ପ୍ଲିଟ୍ ସରିଛି, ଯାହାକି ତାହା 14 15ରୁ ସ୍ୟାଣ୍ଡ ଫିଲିଂ ପାଇଁ ବି ଆସିଥିଲା। ତାପରେ ଦ୍ୱିତୀୟତଃ ଯେଉଁ ଗୋଟେ 9 ଲକ୍ଷ ଟଙ୍କାର ଆଉ ଗୋଟେ ସମଥିଙ୍ଗ ସେ ପାଖାପାଖି 9 ଲକ୍ଷ ଟଙ୍କାର ଆମେ ପ୍ରକଳ୍ପ ପାଇପାରୁନୁ।
ଆମର ଆଜିକି ଦୀର୍ଘ ମାସେ ଖଣ୍ଡେ ଆଗରୁ ଆମର ଗୋଟେ ଆମ ପଞ୍ଚାୟତରେ ସୋସିଆଲ ଅଡ଼ିଟ୍ ହେଉଥିଲା। ତାର ଆଜି ଗ୍ରାମସଭା ଥିଲା। ସେ ବୈଠକରେ ଆମେ ତାଙ୍କର ଯେଉଁ ଯେତକ ତଥ୍ୟ ସବୁ ସଂଗ୍ରହ କରିଥିଲେ, ଆମକୁ ସବୁ ଆଜି ଶୁଣେଇଲେ। ଦେଖିଲୁ ଯେ ଏରଡଙ୍ଗ ପଞ୍ଚାୟତରେ ମହାଦୁର୍ନୀତିରେ ଘଟିଛି। ମାତ୍ର କେଇଟା ପ୍ରୋଜେକ୍ଟ ସେମାନେ ଆମକୁ ଦେଖେଇଲେ। ଗୋଟେ ହେଉଛି କୃଷି ଆମ ଖେଳ ପଡ଼ିଆକୁ ନେଇକି, ଯାହାକି ମାତ୍ର ଖେଳ ପଡ଼ିଆ ଗୋଟିଏ ଅଛି, ସେ ଚାରି ଚାରିଟା ବିଲ୍ କରି ଅଲରେଡ଼ି ସେ ଆତ୍ମସାତ କରିସାରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ ହେଉଛି କୁଶେଶ୍ୱର ମନ୍ଦିର। କିନ୍ତୁ ଆମେ ଯେତିକି ଜାଣିଛୁ ଯେ କୌଣସି ଗଭର୍ଣ୍ଣମେଣ୍ଟ ପଇସା କୌଣସି ମନ୍ଦିର ପାଇଁ ଲାଗେ ନାହିଁ, କିନ୍ତୁ କୁଶେଶ୍ୱର ମନ୍ଦିର ଟୋଟାଲି ଉପରେ ସିଏ ବୋଧେ 30 ଲକ୍ଷ କି 40 ଲକ୍ଷ ଖଣ୍ଡ ଟଙ୍କା ତା ଦେହରେ ସେ ବିଲ୍ କରିଛି, ଯଦି ପୁରା ଟୋଟାଲ ବାହାରେ।
ଦେଖନ୍ତୁ, ଖେଳ ପଡ଼ିଆ କଥାଟା କହିଲେ ଆପଣ, ଖେଳ ପଡ଼ିଆ ଅଛି ଏବଂ ଖେଳ ପଡ଼ିଆରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମର ଯେତେବେଳେ ପୂର୍ବତନ BDO ଥିଲେ ରମାକାନ୍ତ ସେଠୀ, ସିଏ ଆସିକି ଆମେ କଲେକ୍ଟର ଗ୍ରିଭାନ୍ସରେ ଦେଇଥିଲୁ। ସେ ଆଜି ସେ ଜାଗାକୁ ସ୍ଥିର କଲେ ଏବଂ ସେଇ ଜାଗାରେ ସେମାନେ ସେତେବେଳେ ମଧ୍ୟ କହିଥିଲେ 50 ଲକ୍ଷ ଖଣ୍ଡ ଲାଗିବ, ଫେଜ୍ ୱାଇଜ୍ ଆପଣ NRGSରେ କାମ କରିକି ପାଞ୍ଚଟା ଫେଜ୍ କରିକି ଆପଣ ନେବେ। ସେଥିପାଇଁ ଖେଳ ପଡ଼ିଆ ବର୍ତ୍ତମାନ କାମ ଚାଲିଛି। ସର୍ବସମ୍ମତି ମୋତେ ଆପଣ ଦେଖି ବି ମଧ୍ୟ ପାରିବେ, ସମସ୍ତେ ଦେଖିପାରିବେ। ସେ ଜାଗାରେ ଏବେ ବି ମାଟି ପଡ଼ି ଚାଲିଛି, ବହୁତ ଗୁଡ଼େଇ ମାଟି ଲାଗିବ। ତେଣୁକରି ସେ ଖେଳ ପଡ଼ିଆ ପିଲାଙ୍କର ନଥିବାରୁ ସେଇଟା ସ୍କୁଲ ପାଇଁ କରାଯାଇଛି ଏବଂ ଗ୍ରାମବାସୀ ମଧ୍ୟ ଗୋଟେ ଖେଳ ପଡ଼ିଆ ବି ନାହିଁ, ଖେଳ ପଡ଼ିଆ ସେଥିପାଇଁ ନିର୍ମାଣ କରାଯାଉଛି। ସେଥିରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ଇଏ ସୋସିଆଲ ଅଡ଼ିଟରଙ୍କର ମତିଗତି ଟିକେ ଅଲଗା। ସିଏ ମୋତେ ଆକ୍ଚୁଆଲ କହିଥିଲେ ଯେତେକ ଫାଇଲ୍ ଅଛି ସବୁଥିରେ 1% ଆମକୁ PC ଦେବ। ସେଥିରେ ରାଜି ହେଇଯାଇଥିଲି। ଶେଷ ପର୍ଯ୍ୟାୟରେ ସେ 50 ଲକ୍ଷ 50,000 ଟଙ୍କା ପର୍ଯ୍ୟନ୍ତ ସେ ମୋ ସହିତ ଡିଲ୍ କରିଥିଲେ, କିନ୍ତୁ ମୁଁ ସେଥିରେ ରାଜି ନ, ସେ ପାଲା ସୃଷ୍ଟି କରିଛନ୍ତି ଆଜ୍ଞା। ମନ୍ଦିରରେ କମ୍ୟୁନିଟି ସେଣ୍ଟର ହେଇଛି। ଏହା ପୂର୍ବରୁ ଆପଣଙ୍କର PD, ଯେଉଁ ଆପଣଙ୍କ ଟେକ୍ନିକାଲ PD ଯିଏ ଆସିକି ନିଜେ ଇନକ୍ୱାରି କରିକି ଯାଇଛନ୍ତି, ଏହାପରେ ଅଭିଯୋଗ ହେଇଥିଲା, ପୁଙ୍ଖାନୁପୁଙ୍ଖ ଭାବେ ଦେଖିଥିଲେ ଏବଂ ମନ୍ଦିରରେ ଆମର ପ୍ରାୟ କମ୍ୟୁନିଟି ସେଣ୍ଟରରେ 40 ଲକ୍ଷ ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଛି। ସେଥିପାଇଁ ଫେଜ୍ ୱାଇଜ୍ ପଇସା ପଞ୍ଚାୟତରୁ କିଛି କିଛି ଫେଜ୍ ୱାଇଜ୍ ଯାଇଛି। ସେଥିପାଇଁ ସିଏ ତାଙ୍କର ଗୋଟେ ନାଟକ କରୁଛନ୍ତି। ଆକ୍ଚୁଆଲି ସବୁ ହେଉଛି PC ଉପରେ କାରବାର।
କିନ୍ତୁ ଆଜି ଜଣେ ଆମର ସାର୍, ମୁଁ ତାଙ୍କର ପରିଚୟ ଦେଇପାରିବିନି, ସିଏ ଆସିକୁ ଆମକୁ 8 ଦିନ ତଳେ କହିଲେ ଏଠି ଗୋଟେ ଏମିତି ଆମେ ପଲ୍ଲୀସଭା କରିବୁ। ଯାହା ଆମେ ଆଜି ପଲ୍ଲୀସଭାରୁ ଜାଣିପାଇଲୁ ଯେ ଘର ପ୍ରଥମେ ଘର ହୁଏ, ତାପରେ ପ୍ଲାଷ୍ଟର ହୁଏ, ତାପରେ ରଙ୍ଗ ଲାଗେ। କିନ୍ତୁ ଆମେ ଆଜି ଖାତା ଖତିଆନରୁ ଯାହା ଜାଣିଲୁ, ଆଗେ ରଙ୍ଗ ହେଉଛି, ତାପରେ ପ୍ଲାଷ୍ଟର ହେଉଛି, ତାପରେ ମେଜିଆ ହେଉଛି, ତାପରେ ଘର ତିଆରି ହେଉଛି। ଏଇଭଳିଆ ସବୁ ଆଜ୍ଞା ଦୁର୍ନୀତି, ମହାଦୁର୍ନୀତି ଏରଡଙ୍ଗ ପଞ୍ଚାୟତରେ ଦେଖିବା ପାଇଁ ଆମେ ଯାହା ପର୍ଦ୍ଦାଫାଶ ହେଲା।
ଯାହା ଶୁଣୁଥିଲେ ସାଧାରଣ ଲୋକ, ସୋସିଆଲ ଅଡ଼ିଟର ଓ ପୂର୍ବତନ ସରପଞ୍ଚ ତାଙ୍କର ପ୍ରତିକ୍ରିୟା ରଖିଲେ। ଏଥିରେ କ'ଣ ଦୁର୍ନୀତି ହେଇଛି, କ'ଣ ହେଇଛି, ଯାହା ପ୍ରଶାସନ ତା'ର କ'ଣ ପଦକ୍ଷେପ ନେବ ଆଗାମୀ ଦିନକୁ ବାକି ରହିଲା ତାହା ଦେଖିବା ପାଇଁ। ଆଳିରୁ ତୁଷାରଞ୍ଜନ ସାହୁ, ବଡ଼ ଖବର।